ଦୀପାବଳୀକୁ ନେଇ ବାଣ ବ୍ୟବସାୟୀ ମାଲେମାଲ। ଚଳିତ ବର୍ଷ ବିଭିନ୍ନ ପାଞ୍ଜିକୁ ଆଧାର କରି 2 ଦିନ ଧରି ଦୀପାବଳି ପର୍ବ ବେଶ୍ ଧୁମଧାମରେ ପାଳନ ହେତୁ ବାଣ ବ୍ୟବସାୟୀମାନେ ମାଲେମାଲ ହୋଇଯାଇଛନ୍ତି। ବାଣ ବ୍ୟବସାୟୀମାନେ ଦୀପାବଳି 5-7 ଦିନ ଆଗରୁ ବ୍ୟବସାୟ ପସରା ମେଲାଇ ରୋଜଗାର କରି ରାତିରେ ବଡ଼ବଡ଼ୁଆ ଡାକିବାକୁ ଘରକୁ ପଳାଇଥାନ୍ତି। ହେଲେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ହୋଇଥିବାରୁ ବ୍ୟବସାୟୀମାନେ ଲାଭବାନ ହୋଇପାରିଛନ୍ତି। ବାଣ ବ୍ୟବସାୟ ଉପରେ ସରକାର ବିଭିନ୍ନ ନିୟମ ରଖିଦେଇଥିବାରୁ ବ୍ୟବସାୟୀମାନେ ବି ଏଥିରେ ବ୍ୟତିକ୍ରମ କରୁନାହାନ୍ତି। ହଜାର ହଜାର ଗ୍ରାହକ ଗାଡ଼ିରୁ ଓହ୍ଲାଇ ପିଲାମାନଙ୍କୁ ଧରି ବାଣ କିଣୁଥିବା ବେଳେ ସେମାନଙ୍କ ଆଗ୍ରହ ବି ବେଶ୍ ଚମତ୍କାର ଲାଗୁଥିଲା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ବାଣ ବ୍ୟବସାୟ ଯେତିକି ସୁନାମ ଅର୍ଜନ କରିପାରିନାହାନ୍ତି, ତାଠୁ ବେଶୀ ଲାଭବାନ ହୋଇଛନ୍ତି କଟକ ପାରାଦୀପ ରାସ୍ତା ପାର୍ଶ୍ୱରେ ବାଣ ବ୍ୟବସାୟ କରିଥିବା ରଘୁନାଥପୁର ଅଞ୍ଚଳ ବ୍ୟବସାୟୀ ସଂଘ। ଗ୍ରାହକମାନଙ୍କୁ ବ୍ୟବସାୟୀମାନେ ବାଣ ଦେଉଥିବା ବେଳେ ଚଳିତ ବର୍ଷ ପରି ପ୍ରତିବର୍ଷ ଦୀପାବଳି 2 ଦିନ ପଡ଼ନ୍ତା ବୋଲି ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସର୍ବପ୍ରଥମେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳି ହେଉଛି ଗୋଟେ ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ। ଆଉ ବାଣ କଥା କହିଲେ, ବାଣ ଆମର ବଜାରରେ ବାଣ ଭଲ ରେଟ୍ ଅଛି। ଯେହେତୁ ମୁଁ as compare to Cuttack market, କଟକରେ ମୁଁ ଯାଇଛି, ବାଣ ରେଟ୍ ବୁଝିଛି, କନ୍ଦରପୁର ମାର୍କେଟରେ ବୁଝିଛି। ଆମେ ରଘୁନାଥପୁର ବାସିନ୍ଦା, ମୋ ନାଁ ବିଶ୍ୱଜିତ। ରଘୁନାଥପୁର ବାସିନ୍ଦା ହିସାବରେ ଆମେ କହିବୁ, ରଘୁନାଥପୁର ମାର୍କେଟରେ ବାଣ ରେଟ୍ ଭଲ ଅଛି, କିଛି ଖରାପ ନାହିଁ। ଯଦି ଆମେ କଟକରୁ କି ଭୁବନେଶ୍ୱରରୁ ବାଣ କିଣୁଛୁ, ତା ରେଟ୍ ବହୁତ ଅଧିକା ଅଛି। ଆମ ଲୋକାଲ୍ ମାର୍କେଟରେ, ଗାଉଁଲି ମାର୍କେଟରେ ବାଣ ରେଟ୍ ବହୁତ ଶସ୍ତା ଅଛି। କିନ୍ତୁ ସବୁ ବର୍ଷ ବାଣ ରେଟ୍ ଯାହା ବି ହେଲେ ବଢ଼ୁଛି। ଆମେ ସେଇଟା କମ୍ପ୍ଲେନ୍ କରିପାରିବା ନାହିଁ। ଆମକୁ ବର୍ଷକୁ ଗୋଟେ ପର୍ବ ମିଳୁଛି, ତାକୁ ଆମେ କେମିତି ସେଲିବ୍ରେଟ୍ କରିବା, ଭଲସେ ସେଲିବ୍ରେଟ୍ କରିବା। ଆଉ ବିନା ବାଣରେ ଦୀପାବଳି ସେଲିବ୍ରେଟ୍ କରିବା ମାନେ ଏଇଟା ହେଉଛି ମୂର୍ଖାମି।
ଏବେ ତ ବାଣ ମଧ୍ୟ ଲିଚୁ ବେଶୀ ବି ଚାଲିଛି।
ହଁ, ନାଇଁ, ଲିଚୁ ଆମେ ଲାଇଟ୍ ବି ଘର ସଜାଉଛୁ। ମୁଁ ନିଜେ ପୁରା ଗୋଡାଉନ୍ ପ୍ରାଇସ୍ରେ ମୁଁ କଟକରୁ ନେଇକି ଆସିଛି ଲିଚୁ ବାଣ, ଲିଚୁ ସବୁ ନେଇକି ଆସିଛି ଘର ସଜାଇବା ପାଇଁ। ଲିଚୁ ବି ଆମେ ଘର ସଜାଉଛୁ। ପ୍ରଥମ ହେଲା ଆମେ ଘର ସଜେଇବା। ଦୀପାବଳିରେ ପ୍ରଥମ ହେଲା ଘର ସଜେଇବୁ ଆଉ ଦୀପ ଜାଳିବୁ, ସେଇଟା ଆମ ପ୍ରଥମ ପ୍ରାଥମିକତା ଦେଇଛୁ। ତାପରେ ସେଲିବ୍ରେସନ୍ ପାଇଁ ବାଣ। ବିନା ବାଣରେ ଦୀପାବଳି ସେଲିବ୍ରେସନ୍ ହେଇପାରିବ ନାହିଁ। ହଁ, ଠିକ୍ ଅଛି, ଆମେ ଘର ସଜାଉଛୁ, ଲାଇଟ୍ରେ ଘର ସଜାଉଛୁ, ଦୀପ ଲଗାଉଛୁ, ଘର ପୁରା ଟୋଟାଲି ଦୀପରେ ସଜାଉଛୁ, ତାପରେ ଲିଚୁ ଲାଇଟ୍ ସଜାଉଛୁ, ସବୁ ସଜାଉଛୁ। କିନ୍ତୁ ଦୀପାବଳିରେ ବିନା ବାଣରେ ଦୀପାବଳି ଅସମ୍ଭବ। ସେଥିପାଇଁ ବାଣ ତ ନିହାତି ଦରକାର।
ହଁ, ଯୁଗଳ ମଲ୍ଲିକ। ଆମର ଏଠି ଦୋକାନ ପ୍ରାୟ ଆମେ 20 ବର୍ଷ ହେଲା ଏ ଜାଗାରେ କରି ଆସୁଛୁ। ଏଠି ଆମର 10ଟା ଯେଉଁ ଷ୍ଟଲ୍ ହେଇଛି, ଏ ଷ୍ଟଲ୍ରେ ହାରାହାରି ଆମେ କୋଟିଏ ଟଙ୍କାର ବାଣ ବିକ୍ରି କରୁ। ଆମେ ଯେଉଁ ବର୍ଷ ଭାବୁଛୁ ବାଣ କମ୍ ବିକ୍ରି ହେବ, କିନ୍ତୁ ଏ ବାଣ ରଘୁନାଥପୁର ବର୍ତ୍ତମାନ କଟକ ଆଉ ପାରାଦ୍ୱୀପ ପର୍ଯ୍ୟନ୍ତ ଆମ ବାଣ ଚାଲିଛି। ତେଣୁ ଏ ବାଣ ଆମେ ଗୋଟେ ବ୍ୟବସାୟୀ ମତଲବରେ କରୁନୁ, ଗୋଟେ ମାନେ ସଉକ, ଯେମିତି ଏଠୁ ବାଣ ନେଇ ଲୋକ ଯାଆନ୍ତୁ। ଯେଉଁ ଲୋକମାନଙ୍କର ଆଗ୍ରହ ରହିଛି ଆମ ଦୋକାନରୁ ନେବା ପାଇଁ, ସେ ଆଗ୍ରହ ତାଙ୍କର ବଜାୟ ରହିଛି। ରାତିରେ ଦେଖିବେ ଗାଡ଼ି ଏଠି ମାନେ ଗୋଟାଏ କିଲୋମିଟର ପର୍ଯ୍ୟନ୍ତ ଆମର ମୋଟର ସାଇକେଲ ଆଉ ଗାଡ଼ି ଲାଗୁଛି, ପାରାଦ୍ୱୀପ ପର୍ଯ୍ୟନ୍ତ ମାଲ ଯାଉଛି। ତେଣୁ ଦୋକାନ ଆମର ବଢ଼ିଆ ଚାଲିଛି, ଶାନ୍ତି ଶୃଙ୍ଖଳା। ଆମେ ଫାୟାର, ଆମର ଯେଉଁ ଅଗ୍ନି ନିରାପତ୍ତା ଇଏଟା ଆମେ ତାକୁ ବଜାୟ ରଖିଛୁ। ସେଠି ବି ଆମର ଦେଖ ଲାଗିଛି, ଫାୟାରର ଇଏଟା ଲାଗିଛି। ତାପରେ ଏଠି ବାଲି ବସ୍ତା ସବୁ ରଖିଛୁ। ଭଲ ଚାଲିଛି ଦୋକାନ, ବଢ଼ିଆ ଅଛି, ଲୋକମାନେ ଖୁସି କରିବେ। ଆଉ ଏଠୁ ମାଲ ବୋଧେ ଆଉ କାହାରି ପାଖରେ ବୋଧେ କାଲିକି ରହିବ ନାହିଁ, ଯାହା ଆଣିଥିଲେ ମାଲ ସବୁ ସରିଯିବ। ମାଲ ପାରାଦ୍ୱୀପ ପର୍ଯ୍ୟନ୍ତ ବିକ୍ରି ହେଉଛି ନା, ପାରାଦ୍ୱୀପ, କୁଜଙ୍ଗ ଏ ଲୋକ ସବୁ ନେଇଯାଉଛନ୍ତି। ଚାରିଆଡ଼େ ଡିମାଣ୍ଡ ଅଛି, ରେଟ୍ ବି ସୁବିଧା ରହୁଛି। ଏଠି ଭଲରେ ଚାଲିଛି, ଏଠି କିଛି ଇଏ ନାହିଁ। ପଇସାଟା ଏମିତି ଲୋକଙ୍କର ଯେତିକି ଦରକାର ତା ପାଇଁ ସେତିକି ସଫିସିଏଣ୍ଟ ଦିଆଯାଉଛି। ଭଲ ଚାଲିଛି ଆମ ଦୋକାନ। ଆମର ଡାଇରେକ୍ଟ ଯେଉଁ ବାଣ ମଗା ହେଉଛି, ଆମେ ଶସ୍ତାରେ ଦେଉଛୁ। ଆମେ ବି ଜାଣିପାରୁନୁ ଆମେ କେତେ ଟଙ୍କାରେ ବିକୁଛୁ, କିନ୍ତୁ ବହୁତ ଶସ୍ତା। ଆମ ବାଣ ଶସ୍ତା ରହୁଛି, ଭଲ ରହୁଛି।